ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଆମେ ଯାଉଛୁ, ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଚାଲିଛି ଦୁର୍ଗା ମେଲାଠାରେ, ତାକୁ ଦେଖିବାକୁ ଯାଉଛୁ। ଆପଣମାନେ ମଧ୍ୟ ଭିଡ଼ିଓରେ ଲାଗିକି ରୁହନ୍ତୁ। ସମ୍ପୂର୍ଣ୍ଣ ସେଠିକା ପରିବେଶ ବିଷୟରେ ଆପଣମାନେ ଦେଖିବେ ଏବଂ ଜାଣିବେ କିଭଳି ଭାବରେ ରହିଛି ସେ ଗ୍ରାମାଞ୍ଚଳ ପରିବେଶ ଏବଂ ମ୍ୟାଚ୍ କେମିତି ଚାଲିଛି। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଏବଂ ପଡ଼ିଆର ଦୃଶ୍ୟ ଦେଖିବା ଏବଂ ଖେଳ କ'ଣ କେମିତି ଚାଲିଛି ଏବଂ ଲୋକ କ'ଣ କେମିତି, ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ନା ନାହିଁ, ସେ ବିଷୟରେ କିଛି ଜାଣିବା। ଚାଲନ୍ତୁ ଯିବା, ଷ୍ଟାର୍ଟ। ବର୍ତ୍ତମାନ ପଡ଼ିଆରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ପଡ଼ିଆର ଦୃଶ୍ୟ। ପଡ଼ିଆଟି ସମ୍ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ, ଜଙ୍ଗଲ ଚତୁଃପାର୍ଶ୍ୱ ଘେରିକି ରହିଛି ପଡ଼ିଆଟି। ଜଙ୍ଗଲକୁ କାଟିକି ପଡ଼ିଆଟି ହେଇଛି। ପୁରା ସମ୍ପୂର୍ଣ୍ଣ ପଡ଼ିଆଟି ପୁରା କ୍ଲିଅର ହେଇନି। ତ ସରକାରଙ୍କ ସହାୟତା ମିଳିଲେ ନିଶ୍ଚିତ ଭାବେ ପଡ଼ିଆଟି ସୁନ୍ଦର ଏବଂ ତାଙ୍କ ଅନୁଷ୍ଠାନ ଆଗକୁ ବଢ଼ିବ। ଆଉ ଚାଲନ୍ତୁ, ସରକାରଙ୍କ ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତାକୁ ଦେଖିପାରୁଥିବେ, ଏପଟ ସାଇଡ଼ରେ, ସେପଟ ବ୍ୟାକ୍ ସାଇଡ଼ରେ ଦେଖିବେ, ପୁରା ସମ୍ପୂର୍ଣ୍ଣ ଜଙ୍ଗଲଟେ ରହିଛି। ପଡ଼ିଆ ଭିତରେ କିଛି ପଥର, ଛୋଟ ଛୋଟ ପଥର ପଡ଼ିଛି। ତ ପିଲା ଖେଳାଳିମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଯଦି କୌଣସି ପ୍ରକାର ସମାନ କରିକି ଉପରେ ଭଲ ମାଟି ପକାଯାଏ, ତ ନିଶ୍ଚିତ ଭାବରେ ଖେଳାଳିମାନଙ୍କ ପାଇଁ ସୁବିଧା ରହିବ। ତ ସବୁ ସାଇଡ଼କୁ ଦେଖିଦେଲେ ଆପଣମାନେ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାକୁ ମଧ୍ୟ ଦେଖିବେ। ଚାଲନ୍ତୁ, ସେଇ ତିନି ସାଇଡ଼ରେ ଲୋକ ମ୍ୟାଚ୍ ଉପଭୋଗ କରିପାରୁନାହିଁ। ସେପଟ ସାଇଡ଼ରେ ଅଛନ୍ତି, ଏପଟେ ବସିବାକୁ ଟିକେ ଭଲ ଜାଗା ନାହିଁ, ତ ସେଥିପାଇଁ ଏପଟେ କିଛି କିଛି ଲୋକ ବସିଛନ୍ତି। ତ ବର୍ତ୍ତମାନ ମ୍ୟାଚ୍ ମାନେ ଡିନର୍ ଟାଇମ୍, ମାନେ ଖାଇବା ପାଇଁ ଯାଇଛନ୍ତି। ତ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। 10 ମିନିଟ୍ର ବିରତି ଥିଲା। ବର୍ତ୍ତମାନ ପ୍ଲେୟାର ମଧ୍ୟ ଆସିଗଲେଣି। ଆପଣ ଦେଖିପାରୁଥିବେ, ସେପଟ ସାଇଡ଼ରେ ଖେଳାଳି ପଡ଼ିଆ ମଧ୍ୟ ପ୍ରବେଶ କରିସାରିଲେଣି। ଚାଲନ୍ତୁ ଦେଖିବା ଆଉ ଚତୁଃପାର୍ଶ୍ୱ ଦେଖିବା ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିବା।
ସାମାନ୍ୟ ପକେଇ ଖେଳାଳି ପାଖରେ।
ମଜା ଏଇଠି ବାହାରିବ। ମ୍ୟାଚଟା କରିଥାନ୍ତେ।
ସେହି ଅନ୍ତିମ ମ୍ୟାଚ୍ ଖେଳିବା ପାଇଁ ଟିମ୍ ଦରକାରୀ ଅଛି ଏବଂ ଟିମ୍ ଟ୍ରିପଲ କେ ସେପଟଗେଡ଼ା ଏବଂ ସମସ୍ତ ମଞ୍ଚାସୀନ ଅତିଥି ଧୀରେ ଧୀରେ ସେହି ଦୁଇ ଟିମ୍କୁ ପରିଚିତ ପ୍ରଦାନ କରିବା ପାଇଁ ମଞ୍ଚକୁ ବିରାଜମାନ କରିଛନ୍ତି। ସମସ୍ତ ଭଲଣ୍ଟିୟର ଭାଇଙ୍କ ସହିତ ଧୀରେ ଧୀରେ ପଡ଼ିଆ କେନ୍ଦ୍ରାଞ୍ଚଳକୁ ଚାଲି ଆସୁଛନ୍ତି ଆଜିର ମୁଖ୍ୟ ଅତିଥି। ବିପୁଲ ସମସ୍ତ ଦୁଇ ଟିମ୍ର ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ଜରିଆରେ ନିଜର ପରିଚୟକୁ ପ୍ରଦାନ କରୁଛନ୍ତି। ବିପୁଲ ହୃଦୟ ସେହି ମାନସ ପଟରେ କିଛି ସ୍ମୃତିକୁ।
ମୁଖ୍ୟ ଅତିଥି, ଆଜିକାର ମୁଖ୍ୟ ଆକର୍ଷଣୀୟ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଦ୍ୱିଗୁଣିତ କରିବା ପାଇଁ ସେଇ ରୋମାଞ୍ଚକ ମାହୋଲ କିଛି ମୁହୂର୍ତ୍ତ ପରେ, ସେହି ମୁଖ୍ୟ ଆକର୍ଷଣୀୟ କିଛି ମୁହୂର୍ତ୍ତ ପରେ ଆମ ଗହଣରେ ଉପସ୍ଥିତ ରହିବେ। ନିଶ୍ଚିତ ରୂପେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ତାପି ଭାଇ ସାର୍, ତାଙ୍କ ସହିତ ସମ୍ମାନନୀୟ ଅତିଥି ଭାବେ ରହିବେ ଆଦିବାସୀ ଯୁବ ସମାଜସେବୀ, ସମସ୍ତ ଆଦିବାସୀଙ୍କ ହୃଦୟରେ ବାସ କରିଥିବା ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ଘନଶ୍ୟାମ ବାରି ଏବଂ ତାଙ୍କ ସହିତ ଜଡ଼ିତ ରହିବେ ସୁନାପେଟ ଗ୍ରାମ ପଞ୍ଚାୟତର ଅଧୀକ୍ଷକ ଦୀପ୍ତି କୃଷ୍ଣ ସାହୁ। ତତ୍ପରେ ସୁନାପେଟ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁରେଶ କୁମାର ଦେହୁରୀ, ତାଙ୍କ ସହିତ ଜଡ଼ିତ ରହିବେ ସୁନାପେଟ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବର ହେମଲତା ଦେହୁରୀ, ତାଙ୍କ ସହିତ ରୁଗୁଡ଼ିପୁଙ୍ଗା ୱାର୍ଡ ମେମ୍ବର ଲକ୍ଷ୍ମୀଧର ପିଙ୍ଗୁଆ। ସମସ୍ତ ମହାନ ଅତିଥିଗଣ କିଛି ମୁହୂର୍ତ୍ତ ପରେ ଆମ ମଞ୍ଚରେ ମଞ୍ଚାସୀନ ହେବେ। ନିଶ୍ଚିତ ଧୀରେ ଧୀରେ ସୁରେନ୍ଦ୍ର ସୁଯୋଗ ନେବ ଟିମ୍ ଟ୍ରିପଲ କେ ସେପଟ ସୁନ୍ଦର ଥ୍ରୋଇଂ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଲମ୍ବା କ୍ଲିୟରାନ୍ସ କରିଛନ୍ତି। ଧୀରେ ଧୀରେ ଦେଖିବା, 10 ନମ୍ବର ଜର୍ସି ବଲକୁ ନିୟନ୍ତ୍ରଣ କରି ପ୍ରୟାସ, କିନ୍ତୁ ସାମାନ୍ୟ ତ୍ରୁଟି, ବଲ୍ ଟାଣି ଯାଇଥିଲେ ସୀମାରେଖା ବାହାରକୁ। ଥ୍ରୋଇଂ କରିବ ଟିମ୍ ଟ୍ରିପଲ କେ ସେପଟ କେ। ସୁନ୍ଦର ଥ୍ରୋଇଂ, 8 ନମ୍ବର ଜର୍ସି ଉଦ୍ଦେଶ୍ୟରେ ବଲ୍। 8 ନମ୍ବର ଜର୍ସି ଧୀରେ ଧୀରେ ଆକ୍ରମଣ ପାଇଁ ପ୍ରୟାସ କରୁଛନ୍ତି।
ବଲ୍ ଚାଲି ଯାଇଥିଲା ଧୀରେ ଧୀରେ ଗୋଲ ଲାଇନ ବାହାରକୁ। ଏଥିସହିତ କର୍ଣ୍ଣର କିକ୍ର ସୁଯୋଗ। ପ୍ରଥମ ଅଧ୍ୟାୟରେ ପୁନର୍ବାର ଆଉ ଏକ ସୁନ୍ଦର ସୁଯୋଗ। ଫୁଟବଲ ଇତିହାସର ସେହି ନିୟମ ନମ୍ବର 17। ବିଲକୁଲ ଗୋଟେ ସୁନ୍ଦର ମୌକା। ଫୁଟବଲ ଇତିହାସରେ ହାଫ ଗୋଲ ସହିତ ସମାନ ଏହି କର୍ଣ୍ଣର କିକ୍। ବିଲକୁଲ ଅପେକ୍ଷା ରହିବ, କଣ କରିପାରିବ। ଲମ୍ବା କିକ୍ ହୋଇପାରେ, ବିପଦ ହୋଇପାରେ। ପୁନର୍ବାର ବଲ୍ ଧୀରେ ପ୍ରହାର କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ୟ ବଲ୍ ଚାଲି ଯାଇଛି ଧୀରେ ଧୀରେ ଗୋଲ ପୋଷ୍ଟ ଅନେକ ଦୂରକୁ, ଗୋଲ ଲାଇନ ବାହାରକୁ। ତତ୍ସହିତ ଗୋଟେ ଗୋଲକିକ୍ର ସୁଯୋଗ ନମ୍ବର 10 ବିଜୟ ଏଫସି ପାଇଁ। ଅନୁରୋଧ କରିବି, ଏବିବି ଆରସି ବଣିଜାଗର ପ୍ରସ୍ତୁତ ହୋଇ ଚାଲି ଆସିବେ ରେଫରି ପେଭିଲିୟନ ସମ୍ମୁଖକୁ। ଟିମ୍ ଅଧିନାୟକ ଏବିବି ଆରସି ବଣିଜାଗର ନିଜର ସାଥୀ ଖେଳାଳିଙ୍କୁ ନେଇକି ଥାର୍ଡ ଏବଂ ଫୋର୍ଥ ପୋଜିସନର ପେନାଲ୍ଟି ସୁଟ୍ ଆଉଟ୍ ପାଇଁ ଚାଲି ଆସିବେ ରେଫରି ପେଭିଲିୟନ ସମ୍ମୁଖକୁ। ଏବଂ ଅନୁରୋଧ ରହିବ, ଯୋଉ ଟିମ୍ ହାରିବ ତାକୁ ଫିଲ୍ଡ ମଧ୍ୟରେ ଏକ ପାର୍ଶ୍ୱରେ ପେନାଲ୍ଟି ସୁଟ୍ ଆଉଟ୍ ନିକଟକୁ ଯିବା ପାଇଁ। ଏବଂ ତତ୍ପରେ ପରେ ଅନୁରୋଧ ମଧ୍ୟ ରହିବ, ଦୈତାରୀ ଏଫସି ଚଳିତ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେହି ଅନ୍ତିମ ମୁକାବିଲା ପାଇଁ ସେ ମଧ୍ୟ ନିଜ ସାଥୀ ଖେଳାଳିମାନଙ୍କୁ ପ୍ରସ୍ତୁତ କରି ରଖିଥିବେ। ଦୈତାରୀ ଏଫସି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ପାଇଁ ନିଜ ସାଥୀ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିଥିବେ। ଧୀରେ ଧୀରେ ସମୟର ପ୍ରଭାବ, ପ୍ରଥମ ଅଧ୍ୟାୟର ପରିସମାପ୍ତି, କିନ୍ତୁ ସମାନ ସମାନ ସ୍ଥିତିରେ ଦୁଇଟି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଅଧ୍ୟାୟ ମ୍ୟାଚ୍ ନଜର ପକାଇବା, କଣ ରହିବ ଏହାର ବ୍ୟବଧାନ। ସାମାନ୍ୟ ଲକ୍ଷ୍ୟରୁ ବାହାରକୁ ଗୋଲକିପର ଭାବେ। ବିଲକୁଲ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଟ୍ରିପଲ କେସ୍ ପାଣ୍ଡିଆ ପାଇଁ। ଦ୍ୱିତୀୟ ଅଧ୍ୟାୟ ମ୍ୟାଚରେ ବିଲକୁଲ ଗୋଟେ ସୁବର୍ଣ୍ଣ ସୁଯୋଗ ଟ୍ରିପଲ କେସ୍ ପାଣ୍ଡିଆ ପାଇଁ ଏବଂ ତାର ସାମ୍ନାରେ ପୁନର୍ବାର ଉଠାଇବା ପାଇଁ, ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ଦୀର୍ଘ ଖେଳାଳି ପାଚେରୀ ପରି ସାମ୍ନାରେ ଛିଡ଼ା ହୋଇଛନ୍ତି। ଫଳାଫଳ ଲମ୍ବା ପ୍ରହାର, କିନ୍ତୁ ସାମାନ୍ୟ ଖେଳାଳିଙ୍କ ଦେହରେ ବାଜି ବଲ୍ ପୁନର୍ବାର ଅନ୍ୟ ପାର୍ଶ୍ୱରେ। ସାମାନ୍ୟ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ। ଧୀରେ ଧୀରେ ଲମ୍ବା ପ୍ରହାର ଦେଇଥିଲେ ବାମ ପାର୍ଶ୍ୱରେ, କିନ୍ତୁ କୌଣସି ସୁଯୋଗ ନଥିଲା। ଲକ୍ଷ୍ୟ ସାତ ସହିତ ବଲ୍ ଚାଲିଯାଇଛି ଧୀରେ ଧୀରେ ଗୋଲ ଲାଇନ୍। ଗୋଲକିପର ସୁଯୋଗ ନମ୍ବର 3 ଟ୍ରିପଲ କେସେ ଫଟ ଗୟା।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍ ସରିଯାଇଛି, ଫାଇନାଲ୍ ମ୍ୟାଚ୍ ସରିଯାଇଛି। ବ୍ୟାକ୍ ସାଇଡ଼୍କୁ ଦେଖିଲେ ଜାଣିପାରୁଥିବେ, ସଭିଏଁ ବର୍ତ୍ତମାନ ମାର୍କେଟକୁ ଯାଉଛନ୍ତି କିମ୍ବା ନିଜ ନିଜ ଘରକୁ ଯାତ୍ରା କରୁଛନ୍ତି। ବହୁତ ସାରା ଲୋକ, ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିଲେ ମଧ୍ୟ ବହୁତ ସାରା ଲୋକ ମ୍ୟାଚ୍ ଉପଭୋଗ କରିବା ପାଇଁ ଉପସ୍ଥିତ ଥିଲେ। ଆପଣମାନେ ବ୍ୟାକ୍ ସାଇଡ଼୍କୁ ଦେଖିଲେ ଜାଣିପାରୁଥିବେ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମାର୍କେଟ ଆଡ଼କୁ ଯାଉଛନ୍ତି ଆଉ କିଛି ଲୋକ ଘର ଆଡ଼କୁ, ଘର ଅଭିମୁଖେ ଯାଉଛନ୍ତି। ଆପଣମାନେ ଦେଖିକି ଜାଣିପାରିବେ। ଆଉ ସେପଟ ସାଇଡ଼୍ରେ ମାର୍କେଟଟେ ରହିଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।